ରପେୟା ବଳରାମପୁର କେନାଲ ନିକଟରୁ ଏକ ଅଚିହ୍ନା ବ୍ୟକ୍ତିର ମୃତଦେହ ଉଦ୍ଧାର। ମିଳିଥିବା ଖବର ଅନୁସାରେ ଆଜି ସକାଳେ ରାସ୍ତା କାମ କରୁଥିବା କିଛି କର୍ମଚାରୀ ବାଲେଶ୍ୱର ଜିଲ୍ଲା ରପେୟା ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ପାଖ ଦେଇ ଯାଇଥିବା କେନାଲ ନିକଟରେ ଏକ ଅଚିହ୍ନା ବ୍ୟକ୍ତିର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଉକ୍ତ ବ୍ୟକ୍ତିକୁ କେହି ଦୁର୍ବୃତ୍ତ ମାରିଦେଇ ଏକ ଅଖା ବସ୍ତାରେ ବାନ୍ଧି ସେଠାରେ ଫିଙ୍ଗି ଦେଇଥିଲେ। ତେବେ ଅଖା ବସ୍ତାଟି ମାଟିଆ ରଙ୍ଗର ହୋଇଥିବାରୁ କେନାଲ ପାଖରେ ପଡ଼ିଥିବା ମାଟି ସହିତ ସମ୍ପୂର୍ଣ୍ଣ ମିଶି ଯାଉଥିବାରୁ ଏହା ସାଧାରଣରେ ଦୃଷ୍ଟିଗୋଚର ହେଉନଥିଲା। ତେବେ ଶବଟିକୁ ଠାବ କରିବା ପରେ ସେଠାରେ ଅନେକ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ଉକ୍ତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ କିଏ ଓ କାହିଁକି ତାଙ୍କୁ ମାରିଦେଇ ଏପରି ଅବସ୍ଥାରେ ସେଠାରେ ଫିଙ୍ଗି ଦେଇଛି, ଏହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ପୋଲିସର ଅନୁସନ୍ଧାନ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ସାଧାରଣରେ ହେଉଛି ଚର୍ଚ୍ଚା। Bureau report, Utkal Mail TV.